ପ୍ରଥମ କଥା ହେଉଛି ଯେ ନାରୀ, ଯୁବା, ଅନ୍ନଦାତା ଏମାନଙ୍କ ପାଇଁ କୁଆଡ଼େ ବଜେଟ୍ ହେଇଛି ବୋଲିକରି ନରେନ୍ଦ୍ର ମୋଦି ଏବଂ ନିର୍ମଳା ସୀତାରମଣ କହିଛନ୍ତି। ଏବଂ ବଜେଟ୍ ଆସିବା ପୂର୍ବ ଦିନ ପ୍ରଧାନମନ୍ତ୍ରୀ କହିଦେଲେ ଯେ ଘରେ ଘରେ ଲକ୍ଷ୍ମୀ ଆସିବେ। ଆଚ୍ଛା, ଘରେ ଘରେ ଲକ୍ଷ୍ମୀ ଆସିବେ ମାନେ 12 ଲକ୍ଷ ଟଙ୍କା ବଜେଟ୍ ସ୍ଲାବ୍ ବଢ଼ିଲା, ଯେଉଁଥିରେ ଉପକୃତ ହେବେ 1 କୋଟି ଲୋକ। 140 କୋଟି ଭାରତୀୟଙ୍କ ଭିତରୁ 1 କୋଟି ଲୋକଙ୍କୁ ଆପଣ ଗୋଟେ ରିହାତି ଦେଲେ, ଯେଉଁ ରିହାତିକୁ ଆପଣ ଗୋଟେ ରିହାତି ବୋଲି କୁହାଯାଇପାରିବ ନାହିଁ, କାରଣ ଗତ 11 ବର୍ଷର ଶାସନ ଭିତରେ ମାତ୍ର ଦୁଇଥର ଟ୍ୟାକ୍ସ ସ୍ଲାବ୍ ରିଭାଇଜ୍ ହେଇଛି। ତେଣୁ ସେ ଯେଉଁ ଧରନ୍ତୁ ଆପଣ ଯଦି ସେ ସମୟରେ ଯେଉଁ 12 ଲକ୍ଷ ଟଙ୍କାର ଯେଉଁ ଇନଫ୍ଲେସନ୍ ସାଙ୍ଗରେ ଯଦି ଆପଣ ତାକୁ କମ୍ପେୟାର କରିଦେବେ, ତାହେଲେ 12 ଲକ୍ଷ ଟଙ୍କାର ଟ୍ୟାକ୍ସ ରିବେଟ୍ର କୌଣସି ବେନିଫିଟ୍ ମଧ୍ୟବିତ୍ତକୁ ମିଳିବ ନାହିଁ। ଏବଂ ଆଗାମୀ ଦିନରେ ଯେତେବେଳେ ଆପଣଙ୍କର Pay Commission, Eighth Pay Commission ଲାଗୁ ହେଇଯିବ, ସେତେବେଳେ ଦେଲି ଯାହା ନେଲି ତାହା, ଯାହା ଦେବେ ସେଇଟା ହିଁ ନେଇଯିବେ। ତେଣୁ ଏଇଟ୍ ପେ କମିଶନକୁ ଆଖି ଆଗରେ ରଖିକିରି ଏଇଟା କରାହେଇଛି। ଦ୍ୱିତୀୟ କଥା ହେଉଛି, ଏଇଟା ହେଉଛି ଏକମାତ୍ର ବଜେଟ୍, ମାନେ ମୁଁ ଜୀବନ କାଳ ଭିତରେ ମଧୁ ଦଣ୍ଡବତେଙ୍କ ସମୟଠୁ ଆଜି ପର୍ଯ୍ୟନ୍ତ ଆମେ ବିଭିନ୍ନ ଅର୍ଥମନ୍ତ୍ରୀଙ୍କର ବଜେଟ୍ ସ୍ପିଚ୍ ଶୁଣି ଆସୁଛୁ। ଏଇଟା ହେଉଛି ପ୍ରଥମ ବଜେଟ୍ ଯେଉଁଥିରେ କୌଣସି ଗୋଟେ ମେଗା ସ୍କିମ୍ ଘୋଷଣା ହେଇନାହିଁ, ଯେ ଭାରତର ଜନତା ପାଇଁ କୌଣସି ସ୍କିମ୍ ନାହିଁ, କୌଣସି ଇନଷ୍ଟିଟ୍ୟୁସନ୍ ବିଲ୍ଡିଂର କଥା ନାହିଁ। କେବଳ ଗୋଟେ ଫ୍ୟୁଚରିଷ୍ଟିକ୍ ଟର୍ମରେ 50,000 ଲ୍ୟାବୋରେଟୋରୀ ଖୋଲିବୁ। କି ପ୍ରକାର ଲ୍ୟାବୋରେଟୋରୀ? 5 ବର୍ଷରେ 50,000 ଲ୍ୟାବୋରେଟୋରୀ ଆପଣ ଖୋଲିବେ, ଅଟଳ ଲ୍ୟାବୋରେଟୋରୀ। କି laboratory? What is the specific? Health budget ଲକ୍ଷେ କୋଟି ଟଙ୍କା ବି ନୁହେଁ। ଏଜୁକେସନ୍ ବଜେଟ୍ ବଢ଼ି ନାହିଁ, ବିଶେଷ ବଢ଼ି ନାହିଁ। ଏଗ୍ରିକଲଚର ବଜେଟ୍ ଯଥା ପୂର୍ବମ ତଥା ପରମ। ଆପଣଙ୍କର ଯଦି ପୁରା ଏଣ୍ଟାୟାର ଫୋକସ୍ କେବଳ ଡିଫେନ୍ସ ଏବଂ ହୋମ୍ ମିନିଷ୍ଟ୍ରିରେ ଅଛି, ବାକି ଆପଣଙ୍କର ଯେଉଁ ସୋସିଆଲ ଏମ୍ପାୱାରମେଣ୍ଟ, ସୋସିଆଲ ଜଷ୍ଟିସ୍, କେଉଁଥିପାଇଁ ବିଶେଷ କିଛି ନାହିଁ ଏବଂ ଗୋଟେ କଂକ୍ରିଟ୍ ଭିଜନ୍ ନାହିଁ ବିଲକୁଲ। ପ୍ରଥମ ଥର ପାଇଁ ଦେଖା ହେଉଛି ଯେ ଗୋଟେ ବଜେଟ୍ ଯେଉଁଥିରେ ନା ନୂଆ ଇନଷ୍ଟିଟ୍ୟୁସନ୍ ଖୋଲିବା କଥା କୁହାହେଉଛି, ନା ନୂଆ ସ୍କିମ୍ କଥା କୁହାହେଉଛି, କେବଳ ଗୋଟେ ହାୱାବାଜି କରିକିରି କୁହାହେଉଛି ଯେ ଆମେ ଏଇଆ କରିବୁ, ସେୟା କରିବୁ। କେବଳ ବିହାରକୁ ଭଲ ପ୍ୟାକେଜ ଦିଆହେଇଛି। ବିହାର ନିର୍ବାଚନ ଅଛି, ତେଣୁ ନିର୍ବାଚନ ଯେଉଁଠି ବଜେଟର ଗତି ସିଆଡ଼କୁ। ଏବଂ ଯେହେତୁ ଏବେ ନିର୍ବାଚନ ସରିଛି, ତେଣୁ ନୂଆ ସ୍କିମ୍ କିଛି କରିବାର ଦରକାର ନାହିଁ। ନରେନ୍ଦ୍ର ମୋଦି ପୁଣି ଯେତେବେଳେ ନିର୍ବାଚନ ଆଡ଼କୁ ଯିବେ, ଆସନ୍ତା ବର୍ଷ 2026 ବଜେଟ୍ ଆସିଲା ବେଳକୁ ଦେଖିବେ, ଏଥର ବିହାର ସେଣ୍ଟ୍ରିକ୍ ବଜେଟ୍ ହେଇଛି, ଆସନ୍ତା ଥର ଉତ୍ତରପ୍ରଦେଶ ସେଣ୍ଟ୍ରିକ୍ ବଜେଟ୍ ହେବ। ଏବଂ ଓଡ଼ିଶାର ଗଣମାଧ୍ୟମ ଯେଉଁ କହିଛନ୍ତି, ଆଜି ସକାଳୁ ମୁଁ ଦେଖିଛି ଅନେକ ଗୁଡ଼ିଏ ଟେଲିଭିଜନରେ ଆଜି ବାଜିଛି ଯେ ନିର୍ମଳା ସୀତାରମଣ କୁଆଡ଼େ ଅଜାଡ଼ି ଦେଉଛନ୍ତି ଓଡ଼ିଶାରେ। କେଉଁଠି ଅଜାଡ଼ିଲେ, କାହା ଉପରେ ଅଜାଡ଼ିଲେ, ଆମେ ଆଜ୍ଞା ଦେଖିପାରୁନୁ। ଯେଉଁ ଟିଭି ବାଲା କହୁଛନ୍ତି ଅଜାଡ଼ି ଦେଲେ ନିର୍ମଳା, ସେମାନେ ଦେଖେଇବା ଦରକାର ଆମକୁ ଯେ କେଉଁଠି ଅଜାଡ଼ି ଦେଇଛନ୍ତି ଏବଂ କ'ଣ କ'ଣ ଅଜାଡ଼ିଛନ୍ତି। 20ଟି ଆସନ ଦେଇଛୁ ଆମେ, ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ 20 ଆସନ ଦେଇଛି ଏବଂ ପାଇଛି ଗୋଟେ ବଡ଼ ଖମ୍ବ ଆଳୁ।
ଯେତେବେଳେ ଯୋଉ ବୁଣାକାର ମାନଙ୍କ ପାଇଁ ତାଙ୍କର ବୁଣାକାର ଜିନିଷ ଉପରେ ମଧ୍ୟ ରିହାତି ଲାଗୁଛି, ତେଣୁ କରିକି
ଆଜ୍ଞା, ବୁଣାକାର ମାନଙ୍କ ଉପରେ ଲାଗିଥିଲା କାହିଁକି? ପ୍ରଥମେ ବୁଣାକାର ମାନଙ୍କ ଉପରେ ଜିଏସଟି ଲଗେଇଥିଲା କିଏ? ଆପଣ ଲଗାଉଛନ୍ତି, ଆପଣ ୱିଡ୍ର କରିକିରି କହୁଛନ୍ତି ଆମେ ଦୟା କଲୁ। ପ୍ରଥମ କଥା ହେଲା, ଅନେକ ଗୁଡ଼ାଏ ଜିନିଷରେ ଜିଏସଟି ଲାଗିଛି। ଆପଣ କହୁଛନ୍ତି କିଛି ଜୀବନ ରକ୍ଷକ ମେଡ଼ିସିନ ଉପରେ ଆପଣ ଡ୍ୟୁଟି ଫ୍ରି କରିଦେଲେ, କିନ୍ତୁ କେତେ ମେଡ଼ିସିନ ଉପରେ ଆପଣ ଡ୍ୟୁଟି ବଢ଼େଇଛନ୍ତି ଗତ କିଛି ବର୍ଷ ଭିତରେ? ଆପଣ ବିଶେଷ କରି କୋଭିଡ଼ ପରଠୁ ଆପଣ ଦେଖନ୍ତୁ, ଯେଉଁଟା ଏସେନ୍ସିଆଲ ମେଡ଼ିସିନ, ଆପଣଙ୍କର ରକ୍ତଚାପ ଔଷଧ, ଡାଇବେଟିଜ୍ ଔଷଧ, ଏପରିକି ଗ୍ୟାଷ୍ଟ୍ରିକ୍ ଏସିଡ୍ ପାଇଁ ଯେଉଁ ଔଷଧ, ତାର ଦାମ କେତେ ବଢ଼ିଛି। ବଜାରରେ ଦରଦାମକୁ ନିୟନ୍ତ୍ରଣ ଏବଂ ଇନଫ୍ଲେସନକୁ କଣ୍ଟ୍ରୋଲ ରଖିବା ପାଇଁ କିଛି ଆପଣଙ୍କର ଗୋଟେ ଭିଜନ ହିଁ ନାହିଁ। This is a budget of no vision, absolutely no vision, absolutely no scheme, absolutely no road map. ମାନେ ବୁଝା ହିଁ ପଡ଼ୁନାହିଁ ଯେ ବାସ୍ତବରେ ଆପଣ ଯେଉଁ ଫିସ୍କାଲ ଡେଫିସିଟ୍ ଅଛି, ତା ସହିତ ଆପଣ କେମିତି ଲଢ଼ିବେ। ଏପଟେ ଆପଣଙ୍କ ଗ୍ରୋଥ୍ କମିଯାଉଛି। ବିକଶିତ ଭାରତ, ବିକଶିତ ଭାରତ କହୁଛନ୍ତି। ଆପଣଙ୍କର ଇକୋନୋମିକ୍ ସର୍ଭେ କହୁଛି ଯେ ବିକଶିତ ଭାରତ ହେବାକୁ ହେଲେ ଅତି କମ୍ରେ 8% ଗ୍ରୋଥ୍ 20 ବର୍ଷ ଧରିକିରି ଦରକାର। ଆପଣ ନିଜେ ଆପଣଙ୍କର ଗ୍ରୋଥ୍ ଏଷ୍ଟିମେଟ୍କୁ କମେଇ ଆଣିଛନ୍ତି 6.4କୁ। ଆପଣ ଏଷ୍ଟିମେଟ୍ କରୁଛନ୍ତି 6.4, ଆସିଲା ବେଳକୁ ହୁଏତ 5.8 କି 6.2 ୟା ଭିତରେ ରହିପାରେ। ଏଷ୍ଟିମେଟ୍ ଏବଂ ମାନେ ଏକ୍ସପେକ୍ଟେସନ୍ ଏବଂ ଆକ୍ଚୁଆଲ ଭିତରେ ସବୁବେଳେ ଗୋଟେ ଗ୍ୟାପ୍ ରହିଆସିଛି। ତେଣୁ ଗ୍ରୋଥ୍ ରେଟ୍ଟାକୁ ବଢ଼େଇବେ କେମିତି? ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ କମିଛି, ଆପଣ ନିଜେ ମାନୁଛନ୍ତି ଯେ ମ୍ୟାନୁଫ୍ୟାକ୍ଚରିଂ କମିଛି, ଆପଣ ନିଜେ ମାନିଛନ୍ତି ଯେ ଇନଭେଷ୍ଟମେଣ୍ଟ କମିଛି। ନା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସୁଛି, ନା ଲୋକାଲ କର୍ପୋରେଟ୍ ବଢ଼ାଉଛନ୍ତି ତାଙ୍କର ଇନଭେଷ୍ଟମେଣ୍ଟ। ଏବଂ କର୍ପୋରେଟ୍ ଯେଉଁମାନେ ଅଛନ୍ତି, କର୍ପୋରେଟ୍ ଇନଭେଷ୍ଟମେଣ୍ଟ ତ କରୁନାହାନ୍ତି, ଏମ୍ପ୍ଲୟମେଣ୍ଟ ବି ଦେଉନାହାନ୍ତି। କର୍ପୋରେଟ୍ ମାନଙ୍କର ପ୍ରଫିଟ୍ ଡବଲ ହେଇଛି, ଦୁଇ ଗୁଣରୁ ଅଧିକ ବଢ଼ିଛି ପ୍ରଫିଟ୍, ଅଥଚ ସେଇଟା ସାଲେରୀରେ ରିଫ୍ଲେକ୍ଟ କରୁନି। ଏଇ ଯେଉଁ ଏଣ୍ଟାୟାର ଯେଉଁ ତଥ୍ୟ ଗୁଡ଼ିକ ଆପଣ ଇକୋନୋମିକ୍ ସର୍ଭେରେ ଦେଇଛନ୍ତି, ସେଇଟା ଆପଣଙ୍କର ବଜେଟ୍ରେ ରିଫ୍ଲେକ୍ଟ କରୁନି। ଯେ ଯେଉଁଟାକୁ ଆପଣ ଆଇଡେଣ୍ଟିଫାଇ କରୁଛନ୍ତି ଏଜ୍ ପ୍ରୋବ୍ଲେମ୍, ତାକୁ ସମାଧାନ କରିବା ପାଇଁ ଆପଣଙ୍କର ବାଟ କ'ଣ?
କିନ୍ତୁ ଯୋଉ ବାକି ଯୋଉ ଜିନିଷ, ଆସବାବପତ୍ର, ଇଲେକ୍ଟ୍ରୋନିକ ଆଇଟମ, ଏସବୁ ଜିନିଷରେ ଗୋଟେ ପ୍ରକାର ଶସ୍ତା କରାଯାଇଛି।
ନାଇଁ,
ଏଗୁଡ଼ିକ କଣ ଗୋଟେ ମଧ୍ୟବିତ୍ତ ଶ୍ରେଣୀ ଲୋକ କିଣିବା ପାଇଁ ଯୋଉଟା ଅସୁବିଧା ହଉଥିଲା, ଅଧିକ ରେଟ୍ ବଢୁଥିଲା, ମୋବାଇଲ ରେଟ୍ ବଢୁଥିଲା।
କେତେ ପ୍ରଥମ କଥା ପ୍ରଥମ କଥା ହେଉଛି, ମୋବାଇଲର ରେଟ୍ ଯେତିକି ବଢ଼ିଛି, କେତେ ଟଙ୍କାର ବେନିଫିଟ୍ ମିଳିବ? ଧରନ୍ତୁ ସ୍ମାର୍ଟଫୋନ୍ ରେ କେତେ ଟଙ୍କାର ରିହାତି ପାଇବ ଗରାଖ? ଏବଂ ଆଜି ଆପଣ ଯାହା ଘୋଷଣା କରୁଛନ୍ତି, ସେଇଟା ପୁଣି ପରେ ତାକୁ ଆପଣ ରିଭାଇଜ୍ କରିବେ। ଏବଂ ଇନକମ୍ ଟ୍ୟାକ୍ସ ସମ୍ପର୍କରେ ସେ ଯେଉଁ ରିବେଟ୍ କଥା କହୁଛନ୍ତି, ପୁଣି କହୁଛନ୍ତି ଗୋଟେ ନୂଆ ଇନକମ୍ ଟ୍ୟାକ୍ସ ବିଲ୍ ଆସିବ, ସେଇଟା ଆସି ସାରୁ, ତାପରେ ଯାଇକରି ଫାଇନାଲ କଥାବାର୍ତ୍ତା ହେବ। ମୁଁ ଯେଉଁଟା କହୁଛି ଯେ ଦେଲ ଯାହା ନେଲ ତାହା। ଆଗକୁ ଫାଇନାନ୍ସ ଆପଣଙ୍କର ଏଇଟ୍ ପେ କମିଶନ ଆସୁଛି, ପେ କମିଶନରେ ଯାହା ବଢ଼ିବ ସେଟାକୁ ପୁଣି ଆପଣ ଇନକମ୍ ଟ୍ୟାକ୍ସରେ ହିଁ ତାକୁ ଡିଡକ୍ଟ କରିବେ। ଏବଂ ନ୍ୟୁ ଟ୍ୟାକ୍ସ ରେଜିମ୍ରେ ଅଲରେଡ଼ି ଗୋଟେ 80,000 କି 90,000, ଏବଂ ଇନକମ୍ ଟ୍ୟାକ୍ସ ଦେଉଥିବା ଲୋକଙ୍କର ସଂଖ୍ୟା କେତେ? ଇନଡାଇରେକ୍ଟ ଟ୍ୟାକ୍ସରେ କାହାକୁ ଆପଣ ବେନିଫିଟ୍ ଦେଇଛନ୍ତି? ଜିଏସଟିରେ କେତେ ବେନିଫିଟ୍ ଆପଣ ଦେଇଛନ୍ତି ଲୋକଙ୍କୁ? ଭାରତର ସବୁଠୁ ଅଧିକ ଟ୍ୟାକ୍ସ ଆପଣ ନେଉଛନ୍ତି ଇନଡାଇରେକ୍ଟ ଟ୍ୟାକ୍ସ। ସାଲାରିଡ୍ କ୍ଲାସ୍କୁ ଆପଣ ଯାହା ଯେଉଁ ଇନକମ୍ ଟ୍ୟାକ୍ସ ରିବେଟ୍ ଦେଇଛନ୍ତି, ସେଟାକୁ ଆପଣ ଟାଣି ନେବେ। ଆମେ ଜାଣିଛୁ ଯେ ଯେତେବେଳେ ପେ କମିଶନ ଆସିବ, ଆପଣ ସେଇଟାକୁ ପୁଣି ତାଙ୍କଠୁ ହିଁ ଟାଣି ନେବେ।